ଘାଟିରେ ଓଲଟିଲା ବସ୍। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଗାଡ଼ିଆପଡ଼ା ଘାଟିରେ ଦୁର୍ଘଟଣା। ବସ୍ ଓଲଟି 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜା ନାମକ ଘରୋଇ ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଯାଉଥିଲା। ଭାରସାମ୍ୟ ହରାଇ ବସ୍ଟି ବୁଲାଣିରେ ଓଲଟି ପଡ଼ିଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁନୀଲ, ଏ ପୁରା ଘଟଣା ଯାହା କୁହାଯାଉଛି କି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା, ମୋଟାମୋଟି କେତେ ଜଣ ଯାତ୍ରୀ ତା ଭିତରେ ରହିଥିଲେ ଏବଂ 25 ଜଣ ତ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କେମିତି ରହିଛି, ସେମାନଙ୍କର ଚିକିତ୍ସା କେଉଁଠାରେ କରାଯାଉଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ମୌସୁମୀ, ଗତକାଲି ରାତିରେ ଯେତେବେଳେ 10ଟା ବେଳେ ରାତିରେ ଫୁଲବାଣୀରୁ ବାହାରିକିରି ବସଟି, ରାଜା ନାମକ ଏକ ବସ୍, ଘରୋଇ ବସ୍ ଭୁବନେଶ୍ୱର ଯାଉଥିଲା ମୌସୁମୀ। ଆଉ ରାତି ପ୍ରାୟ 12ଟା ଅଧେ ଘଣ୍ଟେ ବେଳେ ସେ 50 କିଲୋମିଟର ପାର ପରେ ଗାଡ଼ିଆପଡ଼ା ଘାଟିର ଶେଷ ବୁଲାଣିରେ ଭାରସାମ୍ୟ ହରାଇଥିଲା, ଆଉ ଯାହାଫଳରେ ବ୍ରେକ୍ ଫେଲ୍ ହେଇଗଲା ବୋଲି ଯାହା ସୂଚନା ମିଳୁଛି। ଗୋଟେ ଗଛରେ ବାଡେଇ ହେଇକିରି ଓଲଟି ପଡିଥିଲା। ଫଳରେ ସେଇ ଗାଡିରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସେଥିମଧ୍ୟରୁ 25-30 ଜଣ ଆହତ ହୋଇଛନ୍ତି। ଆଉ ଏନେଇକିରି ଖବର ଦିଆଯାଇଥିଲା ଖଜୁରୀପଡ଼ା ଥାନା ଆଉ ଦମକଳ ବାହିନୀ। ସେମାନେ ଘଟଣାସ୍ଥଳରେ ତୁରନ୍ତ ମଧ୍ୟରାତ୍ରିରେ ପହଞ୍ଚିଥିଲେ, ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକିରି ସ୍ଥାନୀୟ ଫୁଲବାଣୀର ଯୋଉ ସଦର ମହକୁମା ଡାକ୍ତରଖାନା ଅଛି ସେଥିରେ ଭର୍ତ୍ତି କରାଯାଏ। ଆଉ ଫୁଲବାଣୀରେ ଯୋଉ ଡାକ୍ତର ଦଳ ସେମାନଙ୍କୁ ଚିକିତ୍ସା କରିଥିଲେ ରାତିରେ, ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ଦେଖୁଥିଲୁ ପ୍ରାୟ ଭଲ ଅଛି। ଆଉ କିଛି 2-3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଆଉ ସେମାନଙ୍କୁ ଆବଶ୍ୟକ ସ୍ଥଳେ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଯିବ ବୋଲି ଯାହା ଡାକ୍ତର ସୂଚନା ଦେଇଥିଲେ ମୌସୁମୀ। ଆଉ ପୋଲିସ ବି ଘଟଣାସ୍ଥଳରେ ନେଇକରି ଗୋଟେ ମାମଲା ରୁଜୁ କରିଛି ଆଉ ଘଟଣାର ତଦନ୍ତ କରୁଛି। ଆଉ ଡ୍ରାଇଭର ଜଣକ ଦୁର୍ଘଟଣା ଘଟେଇକିରି ଘଟଣାସ୍ଥଳରୁ ଫେରାର ହେଇଯାଇଛି ଯାହା ସୂଚନା ମିଳୁଛି ମୌସୁମୀ। ଆଉ ବର୍ତ୍ତମାନ ପ୍ରାୟ ଯୋଉ ଆହତ ମାନଙ୍କର ଅବସ୍ଥା ଭଲ ଅଛି।
ବିଲକୁଲ, ଏ ଘାଟିରେ ବସ୍ ଓଲଟିବା ଘଟଣା ସୁନୀଲ ଯଦି ଆମେ କହିବା, ବହୁତ ସମୟରେ ଦେଖାଯାଏ କି ଯିଏ ଡ୍ରାଇଭର ରହିଛନ୍ତି ତାଙ୍କର ଭୁଲ ରହିଥାଏ, ଭାରସାମ୍ୟ ହରାଇକି କେତେ ଅନେକ ସମୟରେ ଗାଡ଼ି ଗୁଡ଼ିକ ଘାଟି ତଳକୁ ଖସିଥାଏ, ନହେଲେ ଆବଶ୍ୟକତା ଠାରୁ ଅଧିକ ଯେତିକି ପରିମାଣର ଯାତ୍ରୀ ଯିବା କଥା ତାଠାରୁ ଯଦି ଅଧିକ ଯାତ୍ରୀ ରହିଥାନ୍ତି ତେବେ ଘାଟି ରାସ୍ତା ଗୁଡ଼ିକରେ ବିଶେଷ କରି ବୁଲାଣି ରାସ୍ତାରେ ଏ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ତାକୁ ନେଇକରି କିଛି ସୂଚନା ରହୁଛି? ଏ ବସ୍ରେ ବି ସ୍ଥିତି ସେୟା ରହିଥିଲା କି?
ହଁ, ନିଶ୍ଚିତ ଭାବେ ଅନେକ ସମୟରେ ଆମେ ଦେଖୁଛୁ କଳିଙ୍ଗା ଘାଟି ହଉ, ଗାଡ଼ିଆପଡ଼ା ଘାଟି କି ମାଧପୁର ଘାଟି ହଉ, ଏମିତି ବୁଲାଣିରେ ଭାରସାମ୍ୟ ହରାଇକି ଓଲଟି ପଡୁଛି। କିନ୍ତୁ ଏଇ ଯୋଉ ଗାଡି ଯାଉଥିଲା ରାତିରେ ପାସେଞ୍ଜର ଏତେ ନଥିଲେ, 40 ଜଣ ଖଣ୍ଡେ ପାଖାପାଖି ପାସେଞ୍ଜର ଥିଲେ ଯାହା ଆମେ ସୂଚନା ପାଉଛୁ। ସମସ୍ତେ ବସ୍ ଭିତରେ ହିଁ ଥିଲେ। କିନ୍ତୁ ବସଟି ଭାରସାମ୍ୟ ହରାଇଛି, ଯେହେତୁ ସେଟା ପୁରୁଣା ହେଇଯାଇଥିଲା ବସଟା ବୋଧେ ଯାହା ଜଣା ପଡୁଛି।
ବିଲକୁଲ, 40 ଯାତ୍ରୀ ମୋଟାମୋଟି ସୁନୀଲ ଯାହା ଆପଣ କହୁଛନ୍ତି ଥିଲେ ଏବଂ ଏଥିରୁ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଡ୍ରାଇଭର ଯିଏକି ଘଟଣା ଘଟାଇଛନ୍ତି, ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା, ତାପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ।